ବୁଲିଯିବା ହେଲା କାଳ। ଋଷିକୁଲ୍ୟା ନଦୀରେ ବୁଡ଼ି ଯୁବ ଡାକ୍ତରଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମ ନିକଟ ହୁଳୁହୁଳା ଗଣ୍ଡକୁ ଚାରିଜଣ ବୁଲି ଯାଇଥିବା ବେଳେ ସେଠାରେ ଥିବା ଋଷିକୁଲ୍ୟା ନଦୀରେ ବୁଡ଼ି ଜଣେ ଯୁବ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜର ଡାକ୍ତରୀ ଛାତ୍ର। ମୃତକ ଜଣକ ବ୍ରହ୍ମପୁର ଗୋସାଣୀ ଗାଁର ବିଜୟ କୁମାର ପାଢ଼ୀଙ୍କ ପୁଅ ରାକେଶ କୁମାର ପାଢ଼ୀ। ସୂଚନା ମୁତାବକ, ଭଗବାନପୁର ଗ୍ରାମ ନିକଟ ହୁଳୁହୁଳା ଗଣ୍ଡକୁ ଚାରିଜଣ ପିକନିକ୍ ପାଇଁ ଆସିଥିଲେ। ରାକେଶ ଗାଧୋଇବା ପାଇଁ ଯାଇଥିବା ବେଳେ ଗୋଡ଼ ଖସି ନଦୀରେ ପଡ଼ିଯାଇଥିଲେ। ରାକେଶଙ୍କ ସାଙ୍ଗମାନେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ତେଣୁ ସଙ୍ଗେ ସଙ୍ଗେ ସେମାନେ ସୋରଡ଼ା ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଡକ୍ଟରଙ୍କ ମୃତଦେହ ଗଣ୍ଡରୁ ଉଦ୍ଧାର କରିଛି। ଏପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚାଲୁ ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।